ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ଆଜି ହିଁ ଥିଏଟରରେ ରିଲିଜ୍ ହେଇଥିବା ଗୋଟିଏ ଓଡ଼ିଆ ଫିଲ୍ମ ବାବଦରେ, ଯେଉଁ ଫିଲ୍ମଟା ହେଉଛି ବାବୁସାନ ମହାନ୍ତି, ଅପରାଜିତା ମହାନ୍ତି ଆଉ ଅର୍ଚ୍ଚିତା ସାହୁ ଷ୍ଟାରର ଫିଲ୍ମ ବୋଉ ବୁଟୁ ଭୂତ। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଉ କଥାବାର୍ତ୍ତା ହେବା କି ଏ ଫିଲ୍ମଟି କେମିତି ହେଇଛି ଆଉ ଏ ଫିଲ୍ମ ମୋତେ କେତେ ଇମ୍ପ୍ରେସ୍ କଲା। ତ ସାଙ୍ଗମାନେ, ଏ ଫିଲ୍ମକୁ ମୁଁ ଆଜି ଦେଖିସାରିଛି ଆଉ ଏ ଫିଲ୍ମକୁ ମୁଁ ଓଭରଅଲ୍ ଦେଖିସାରିବା ପରେ ଯଦି ଏ ଫିଲ୍ମକୁ ମୁଁ ଗୋଟିଏ ଲାଇନରେ ରିଭ୍ୟୁ କରିବି, ତାହେଲେ ମୋ ପାଖରେ କିଛି ଶବ୍ଦ ହିଁ ନାହିଁ। ଏ ଫିଲ୍ମକୁ ମୁଁ ମାଇଣ୍ଡ ବ୍ଲୋଇଂ କହିବି କି ଏ ଫିଲ୍ମକୁ ମୁଁ ଆଉଟଷ୍ଟାଣ୍ଡିଂ କହିବି, ମାନେ ଏ ଫିଲ୍ମଟା ଆପଣମାନଙ୍କୁ ଏତେ ଖାସ୍ ଲାଗିବ। ତାର ସ୍କ୍ରିନ୍ ପ୍ଲେରୁ ହଉ କି ଏ ଫିଲ୍ମର ଆକ୍ଟର ମାନଙ୍କର ପରଫର୍ମାନ୍ସ ହଉ କି ଏ ଫିଲ୍ମର ଯେଉଁ ପ୍ରକାର ସିନେମାଟୋଗ୍ରାଫି ହେଇଛି, ମାନେ ଆପଣମାନଙ୍କୁ ସବୁ ଜିନିଷ ପୁରା ଟପ୍ ନଚ୍ ଲାଗିବ। ତ ସାଙ୍ଗମାନେ, ଆପଣମାନଙ୍କୁ ଯେଉଁ ଫିଲ୍ମର ଟାଇଟଲକୁ ନେଇକି ଅଟପଡ଼ା ଲାଗୁଥିଲା, ଆପଣମାନେ ଏ ଫିଲ୍ମଟି ଦେଖିସାରିଲା ପରେ ଆପଣମାନେ ଜାଣିପାରିବେ ଯେ ଫିଲ୍ମ ଟାଇଟଲଟି ଏଇ କାହାଣୀରେ କେମିତି ଜଷ୍ଟିଫାଏ କରାଯାଇଛି। ତ ସାଙ୍ଗମାନେ, ଆପଣମାନେ ଏ ଫିଲ୍ମଟି ଯେତେବେଳେ ଦେଖିବେ, ଏହାର ଷ୍ଟାର୍ଟିଂରୁ ଆପଣମାନଙ୍କୁ ଲାଗିବ ଯେ ଫିଲ୍ମଟି ଟୋଟାଲ ଉପରେ ଯେମିତି ଓଡ଼ିଆରେ ଆଗରୁ ଫିଲ୍ମ ତିଆରି ହେଉଥିଲା, ସେଇଭଳିଆ ଫିଲ୍ମ ହେଇଛି। ମାନେ ଟୋଟାଲ ଉପରେ ଆପଣମାନଙ୍କୁ ପୁରା ବାବୁସାନଙ୍କର ଯେଉଁ କମେଡି ଡ୍ରାମା ଫିଲ୍ମ ଥିଲା, ସେଇଭଳିଆ ଫିଲ୍ମଟି ଆପଣଙ୍କୁ ଲାଗିବ। କିନ୍ତୁ ଡାଇରେକ୍ଟରଙ୍କର ଯେଉଁ ପ୍ରେଜେଣ୍ଟେସନ ଆଉ ଯେଉଁ ନୂଆ ଟଚ୍ ଫାଷ୍ଟ ହାଫ୍ରେ ଫିଲ୍ ହେବ। କିନ୍ତୁ ଫିଲ୍ମଟି ଯେତେବେଳେ ଧୀରେ ଧୀରେ ଆଗକୁ ବଢ଼ିବ ଆଉ ତାପରେ ଧୀରେ ଧୀରେ ଯେଉଁ ଫିଲ୍ମର ସସ୍ପେନ୍ସ ବିଲ୍ଡ ହେବ ନା, ଆଉ ଆପଣମାନେ ଯେଉଁ ଆଡଭର୍ଟାଇଜମେଣ୍ଟ ଦେଖିପାରୁଥିବେ ଯେ ବାବୁସାନ ମହାନ୍ତି ଆଉ ଅର୍ଚ୍ଚିତାଙ୍କର କଣ୍ଟା କାହାର, ଆପଣମାନେ ଏ ଫିଲ୍ମଟି ଦେଖି ସାରିଲା ପରେ ଜାଣିପାରିବେ ଯେ କଣ୍ଟା କାହାର। ଆଉ ସାଙ୍ଗମାନେ, ଯେତେବେଳେ ଏହାର ସସ୍ପେନ୍ସ ପୁରା ପର୍ଦ୍ଦା ଉଠିବ ନା, ଆପଣମାନେ ଭାବି ନଥିବେ ଯାହା ଆପଣମାନେ ସ୍କ୍ରିନରେ ତା ଦେଖିବା ପାଇଁ ପାଇବେ। ଆଉ କ୍ଲାଇମ୍ୟାକ୍ସର ଯେଉଁ ପ୍ରକାର ବାବୁସାନଙ୍କର ଆକ୍ଟିଂ, ମାନେ ବାବୁସାନକୁ ଖାଲି ଖାଲିଟାରେ କୁହାଯାଏନି ଯେ ବାବୁସାନ ହେଉଛନ୍ତି ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର ନ୍ୟାଚୁରାଲ ଷ୍ଟାର। ଆଉ ସାଙ୍ଗମାନେ, କ୍ଲାଇମ୍ୟାକ୍ସରେ କେବଳ ବାବୁସାନ ମହାନ୍ତିଙ୍କର ନୁହେଁ, ତାଙ୍କର ମା ମାନେ ଅପରାଜିତା ମହାନ୍ତିଙ୍କର ଯେଉଁ ପ୍ରକାର ଆକ୍ଟିଂ ଆଉ ମା ପୁଅର ଯେଉଁ ପ୍ରକାର ବଣ୍ଡିଂ ଆପଣମାନେ ଦେଖିବା ପାଇଁ ପାଇବେ, ଆପଣମାନେ ପୁରା ଟୋଟାଲି ଇମୋସନାଲ ହେଇଯିବେ ଆଉ ଆପଣମାନଙ୍କ ମାଇଣ୍ଡରେ ସେ କ୍ଲାଇମ୍ୟାକ୍ସ ସିନ୍ ନିହାତି ଚାଲୁ ରହିବ। ତ ସାଙ୍ଗମାନେ, ଏ ଫିଲ୍ମରେ ଯେଉଁ ସବୁ କଳାକାରମାନେ କାମ କରୁଛନ୍ତି, ସମସ୍ତଙ୍କର ଆକ୍ଟିଂ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। କିନ୍ତୁ ଏ ଫିଲ୍ମରେ ଯଦି ଅସଲି ଜାନ୍ କିଏ, ତାହେଲେ ସେ ହେଉଛନ୍ତି ବାବୁସାନ ମହାନ୍ତି ଆଉ ତାଙ୍କର ମା ମାନେ ଅପରାଜିତା ମହାନ୍ତି। ମାନେ ଫିଲ୍ମର ମେନ୍ କାହାଣୀ ଯଦି କେଉଁ ଦୁଇ ଜଣ କ୍ୟାରେକ୍ଟରକୁ ନେଇ କରାହେଇଛି, ସେ ହେଉଛନ୍ତି ବାବୁସାନ ମହାନ୍ତି ଆଉ ଅପରାଜିତା ମହାନ୍ତି। ଆଉ ତାଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ ବଣ୍ଡିଂଟା ଆପଣମାନେ ନିଶ୍ଚୟ ଦେଖିବା ଦରକାର। ଆଉ ତା ଛଡ଼ା ଏ ଫିଲ୍ମର ଯେଉଁ ଡାଇରେକ୍ଟର ଅଛନ୍ତି, ମାନେ ମୁଁ ତାକୁ ମାନିଗଲି। ମାନେ ଏଇଭଳିଆ ପ୍ରେଜେଣ୍ଟେସନ ସେ କରିଛନ୍ତି, ମୁଁ ଆଗରୁ କେବେ ବି ଏଭଳିଆ ଫିଲ୍ମ ଓଡ଼ିଆରେ ଦେଖିନଥିଲି ନା ଆଗକୁ ଆଶା କରୁଛି ଏଇଭଳିଆ ଫିଲ୍ମ ହବ କେବେ। ଆଉ ତାଙ୍କର ଆଜିଠୁ ମାନେ ଏବେଠୁ ମୁଁ ତାଙ୍କର ଫ୍ୟାନ୍ ହେଇଗଲି। ତ ସାଙ୍ଗମାନେ, ତା ଛଡ଼ା ଏ ଫିଲ୍ମର ଯେଉଁ ଟେକ୍ନିକାଲ ୱାର୍କ ଗୁଡ଼ିକ ହେଇଛି, ସବୁ ପୁରା ବେଷ୍ଟ ହେଇଛି। ଆଉ ତା ଛଡ଼ା ଏ ଫିଲ୍ମର ଯେଉଁ ମ୍ୟୁଜିକ୍ ଦିଆଯାଇଛି କି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦିଆଯାଇଛି, ସବୁ ପ୍ରତ୍ୟେକ ସିନ୍ସ ତ ପୁରା ଟପ୍ ନଚ୍ ଲାଗୁଛି। ତ ସାଙ୍ଗମାନେ, ତା ଛଡ଼ା ଏ ଫିଲ୍ମ ପ୍ରତି ଫ୍ୟାନ୍ ମାନଙ୍କର ଯେଉଁ ପ୍ରକାର କ୍ରେଜ୍, ଆପଣମାନେ ତ ପ୍ରାୟତଃ ଜାଣିସାରିଥିବେ ଯେ କାଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫାର୍ଷ୍ଟ ଟାଇମ୍ ଏମିତି ହେଇଛି ଯେ ଗୋଟେ ଏକ୍ସପେରିମେଣ୍ଟ ପାଇଁ ମିଡ୍ ନାଇଟ୍ ଶୋ ରଖାହେଇଥିଲା ଆଉ ଯେଉଁ ଶୋ ଗୁଡ଼ିକ ଲିଟରାଲି ପୁରା ହାଉସଫୁଲ୍ ଯାଇଛି। ଆଉ ସାଙ୍ଗମାନେ, କେବଳ ମିଡ୍ ନାଇଟ୍ ଶୋ ହିଁ ହାଉସଫୁଲ୍ ଯାଉନି, ଆଜିକାର ଯେଉଁ ଶୋ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ହାଉସଫୁଲ୍ ଯାଉଛି। ତା ଛଡ଼ା ସାଙ୍ଗମାନେ, ଏ ଫିଲ୍ମକୁ ଯଦି ମୁଁ ରେଟିଂ କରିବି, ତାହେଲେ ମୋ ଭଳିଆ ମୂର୍ଖ କେହି ନାହିଁ। ତ ସାଙ୍ଗମାନେ, ଏ ଫିଲ୍ମକୁ ମୁଁ ରେଟିଂ ଦେବି ନାହିଁ। ଏ ଫିଲ୍ମକୁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ଯେ ଏ ଫିଲ୍ମ ନିହାତି ହିଁ ଦେଖନ୍ତୁ, କାହିଁକିନା ଏଭଳିଆ ଫିଲ୍ମଟି ଆଗରୁ ଏଭଳିଆ ଫିଲ୍ମ ନା ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବେ ତିଆରି ହେଇଛି ନା ଆଗକୁ ଏଭଳିଆ ଫିଲ୍ମ କେବେ ତିଆରି ହେଇପାରେ। ଆପଣମାନେ ନିହାତି ଦେଖନ୍ତୁ। ଆଉ ଆପଣମାନେ ଏ ଫିଲ୍ମକୁ ଅଧିକ ଭଲ ପାଇବା ଦେଲେ ଆଗକୁ ଏଇଭଳିଆ ନୁହେଁ, ୟାଠୁ ଭଲ ଭଲ ଫିଲ୍ମ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆଉ ସାଙ୍ଗମାନେ, କେବଳ ଏ ଫିଲ୍ମକୁ ଭଲ ପାଇବା ଦେବେନି, ଆପଣମାନେ ଏ ଭିଡ଼ିଓକୁ ମଧ୍ୟ ଭଲ ପାଇବା ଦେବେ ଆଉ ଏ ଭିଡ଼ିଓକୁ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ କରିବେ। ତ ସାଙ୍ଗମାନେ, ପୁଣି ଦେଖାବା ଅନନ୍ତାର ରିଭ୍ୟୁ ଭିଡ଼ିଓ ସହିତ। ରହୁଛି, ବହୁତ ବହୁତ ଧନ୍ୟବାଦ।